ଏସବୁ ମିଥ୍ୟା ଅସତ୍ୟ ଏତେ ପ୍ରଚାର ହେଉଛି ଯେ ବିଭିନ୍ନ ଭାବରେ ସେଥିରେ ବୁଡ଼ିଯିବ, ସତ୍ୟ ସବୁ ପୁରା ବୁଡ଼ି ଯାଉଛି। ଏ ସମ୍ପର୍କରେ ଜଣେ ଇତିହାସର ଅଧ୍ୟାପକଙ୍କୁ ପଚାରିଲେ ସେ କହିପାରିବେ, ବା ସେ ସମୟର ବଞ୍ଚିଥିବା ଲୋକ ଧରନ୍ତୁ ପଦ୍ମଚରଣ ନାୟକ, ବର୍ତ୍ତମାନ ଯିଏ କରିଛନ୍ତି, ଆନ୍ଦୋଳନ କରୁଛନ୍ତି, ମଦ ବିରୋଧୀ ଆନ୍ଦୋଳନ କରୁଛନ୍ତି, ନିଶା ନିବାରଣ ଆନ୍ଦୋଳନ କରୁଛନ୍ତି, ସେ ସମୟର ଲୋକ। ଯଦିଓ 35-37 ବର୍ଷ ଜନ୍ମ ହେଇନଥିଲେ, କିନ୍ତୁ ତାଙ୍କର ମଧ୍ୟ ସରଳା ଦେବୀ ମାନେ ସେଇ ସମୟ ପରବର୍ତ୍ତୀ ଅବସ୍ଥାରେ ସେସବୁ ତାଙ୍କର ଅଛି। ତାଙ୍କୁ ବର୍ତ୍ତମାନ ବହୁତ ବର୍ଷ ପାଖାପାଖି ଭଗବାନ କଲେ ଆଉ କିଛି ଦିନ ପରେ ଶତାୟୁ ହେବେ। ତାଙ୍କୁ ପଚାରିଲେ ମଧ୍ୟ ସେ କହିବେ ସମ୍ପର୍କରେ। ସରଳା ଦେବୀ ପ୍ରଥମ ମହିଳା ସ୍ପିକର ଓଡ଼ିଶାରେ, ଏକଥା ସ୍ୱୀକାର୍ଯ୍ୟ, ଏକଥା ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ, କାରଣ ଏଥିରେ ଏହା ଏକ ଐତିହାସିକ ତଥ୍ୟ।
ସେତେବେଳେ କ'ଣ ଏମିତି ପରିସ୍ଥିତି ଉପୁଜିଥିଲା ଯେ ସରଳା ଦେବୀ ମାତ୍ର ଗୋଟେ ଦିନ ପାଇଁ ବାଚସ୍ପତି ହୋଇଥିଲେ?
ସେ କ'ଣ ହେଲା, ସେତେବେଳେ କଂଗ୍ରେସ ନିଷ୍ପତ୍ତି କଲା ଯେ ଗଭର୍ଣ୍ଣର, ସେତେବେଳେ ସେ ଯେଉଁ ଆଇନ ଥିଲା, 35 ଆକ୍ଟଟା ଥିଲା, 1935 ଆକ୍ଟ, ସେ ଆଇନ ଅନୁସାରେ ଗଭର୍ଣ୍ଣର ଯାହା କହିବେ ଗଭର୍ଣ୍ଣର ଅନୁସାରେ ସରକାର ଚାଲିବ। ଯେଉଁ କଥାଟା କି ଏ ବାଧ୍ୟ କରୁଥିଲେ, ମୋଦି ବାଧ୍ୟ କଲେ କେଉଁଠି ଆପ୍ ସରକାର ପାଖରେ ଦିଲ୍ଲୀରେ, କିନ୍ତୁ ସେତେବେଳେ କଂଗ୍ରେସ ନେଲା ନିଷ୍ପତ୍ତି, ନା ଆମେ ସେମିତି ଗଭର୍ଣ୍ଣର ଅଧୀନରେ ଆମର ଲୋକପ୍ରତିନିଧିମାନେ ଆସିକି ରହିପାରିବେ ନାହିଁ। ବର୍ତ୍ତମାନ ତ ଲୋକପ୍ରତିନିଧିମାନେ ଗଭର୍ଣ୍ଣର ଛଡ଼ାଯାଉ, ତାଙ୍କ ଅଧସ୍ତର ଜଣେ କର୍ମଚାରୀ ପାଖରେ ଗୋଡ଼ ଭାଙ୍ଗିକିରି ତାଙ୍କ ଦୁଆର ମୁହଁରେ ଛିଡ଼ା ହେଇକି ରହୁଛନ୍ତି। ମନ୍ତ୍ରୀ ଯାଇକିରି ଦୁଆର ପାଖରେ କବାଟ ଆଡ଼େଇକିରି ଛିଡ଼ା ହେଇ ରହୁଛି, ଜଣେ ଅଫିସର ପାଖକୁ ଏମିତି ଯିବ କି ନ ଯିବ, ବା ତାଙ୍କର ରୋଷ ଅଛି, ରାଗ ଅଛି, କ'ଣ ମନ କ'ଣ କହିବେ, ଏକଥା ହେଉଛି ଘଟୁଛି। ସେତେବେଳେ ଗଭର୍ଣ୍ଣର ମଧ୍ୟ ଶାସନ ବ୍ୟବସ୍ଥାକୁ କଣ୍ଟ୍ରୋଲ କରିପାରିବ ନାହିଁ, ଏ ନିଷ୍ପତ୍ତି ଯାହା ନିଆଯାଇଥିଲା ଏବଂ ସେଥିରେ ସମସ୍ତ କ୍ଷମତାଶାଳୀ ଲୋକମାନେ ଇସ୍ତଫା ଦେଇଥିଲେ ଏବଂ ସବୁ ମେମ୍ବରମାନେ କଂଗ୍ରେସ ଯେଉଁମାନେ ଜିତିଥିଲେ ସେମାନେ ମନ୍ତ୍ରିମଣ୍ଡଳଟା ଇସ୍ତଫା ଦେଇ ଦେଇଥିଲେ। ଏଇ ସେଇଠି ସେଇ ଏଇ ସର୍କମଷ୍ଟାନ୍ସ, ଏଇ ବିଚାରରେ ସମସ୍ତେ ଇସ୍ତଫା ଦେଇଥିଲେ। ମୁଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମୁଁ ସେ ସମୟରେ ବାହାରି ନଥିଲା, ମୁଁ ପାଠ ପଢ଼ିଥିଲି ପ୍ରିଣ୍ଟ ମିଡ଼ିଆ ଉପରେ। ପ୍ରିଣ୍ଟ ମିଡ଼ିଆ ଉପରେ ପଢ଼େଇଲା ବେଳେ ମୋର ପ୍ରଫେସର ମାନେ କହୁଥିଲେ, ଯେଉଁମାନେ ଥିଲେ ସେ କହୁଥିଲେ, ସାମ୍ବାଦିକତାର ପ୍ରଥମ ଗୁଣ ହେଉଛି ନିର୍ଭୀକତା, ସେ ଭୟଶୂନ୍ୟ ହେବ। ସେଇ ନଜରରେ ସେ କହୁଥିଲେ ଯେମିତି ରାକ୍ଷସ ଘରକୁ, ଅସୁର ଘରକୁ ମଧ୍ୟ ଆଉ କିଏ ଯାଉ ନ ଯାଉ, ଜଣେ ସମ୍ବାଦଦାତା ନାରଦ ସବୁବେଳେ ପଶି ଯାଉଥିଲେ ଏବଂ ତା ଆଗରେ ଯାଇକି ସତ୍ୟ ଘଟଣା। ତା ଦ୍ୱିତୀୟ କଥା ହେଉଛି ସବୁବେଳେ ସତ୍ୟ ଘଟଣା ପରିବେଷଣ କରିବ, ତାହେଲେ ଲୋକେ ତୁମକୁ ବିଶ୍ୱାସ କରିବେ ଆଉ କେହି ତୁମକୁ ଆଘାତ ଦେବେ ନାହିଁ। ସେ କଥାଟା ଘଟୁଥିଲା। ତୃତୀୟ କଥା ହେଉଛି କାହା ଅଧୀନସ୍ଥ ହେଇକରି କାର୍ଯ୍ୟ କରିବ ନାହିଁ। ତା ଅଧୀନସ୍ଥ ହେଲେ ତାର ଦ୍ୱାରା ତ ପରିଚାଳିତ ହେବ। ଜଣେ ଅଧୀନସ୍ଥ ହେଇପାର, କାରଣ ମହର୍ଷି ଆମର ନାରଦ ସିଏ ବିଷ୍ଣୁଙ୍କର ବା ନାରାୟଣଙ୍କର ଅଧୀନସ୍ଥ ଥିଲେ ବା ଅଧୀନସ୍ଥ ଥିଲେ, କିନ୍ତୁ ସେ ପ୍ରତି କଥାରେ ସେ ଦେଉଥିବା ଖବର ବା ଆଣୁଥିବା ଖବର ପାଇଁ ତାଙ୍କ ଦ୍ୱାରସ୍ଥ ହେଉନଥିଲେ ମୁଁ ପଚାରିକି ଯିବା ପାଇଁକି। ସେ କଥାଟା କେବେ କରିବ ନାହିଁ। ଏଇ କଥା ଗୁଡ଼ିକ କହୁଥିଲେ। ଏବଂ 5H 5W 1H, ଅର୍ଥାତ୍ କେଉଁଠି କିପରି କାହିଁକି ଘଟିଲା ଏବଂ କିପରି ମାନେ କିପରି ଘଟିଲା, କେଉଁଠି ଘଟିଲା, କିଏ କିଏ ଇନଭଲ୍ଭ, ଏସବୁ କଥା ଗୁଡ଼ିକ ନିଜେ ପ୍ରତ୍ୟକ୍ଷଦର୍ଶୀ ହେଇକରି ତୁମେ ସମ୍ବାଦର ଇଣ୍ଟ୍ରୋ ବା ସାମ୍ନାରେ ତିଆରି କରିବ। ଏସବୁ ପାଠ ଗୁଡ଼ିକ ପଢ଼ୁଥିଲୁ ସେତେବେଳେ।